ଇଏ ଖାଦ୍ୟ ଆଣିଲୁ ଆମେ ଗ୍ରାଉଣ୍ଡ ଜିରୋରୁ। ଆମ ଯେଉଁ ଡେଲିଗେସନ୍ ଯାଇଥିଲେ, ସେ ଯେଉଁ ବ୍ୟକ୍ତିମାନେ ୟାକୁ ଖାଇଥିଲେ, ସେମାନେ ୟାକୁ ଦେଇଛନ୍ତି ଯେ ଆମର ଯେଉଁ ସମୟରେ ଚାଉଳର ଅଭାବ ହୁଏ, ସରକାର ମାସେ ଡିଲେ କରନ୍ତି ଚାଉଳ ଦେବା ପାଇଁ। ଓଡ଼ିଶାରେ ଲୋକମାନେ ସାଧାରଣତଃ ଆପଣ ଦେଖୁଥିବେ ଯେ ଯେଉଁମାନେ ଖଟନ୍ତି କର୍ମଯୋଗୀ, ସେମାନେ ଅଧିକା ଫୁଡ଼୍ କନଜମ୍ପସନ୍ କରନ୍ତି, ଖାଦ୍ୟ ତାଙ୍କର ଅଧିକା, ଏବଂ ସରକାରଙ୍କ ଯେଉଁ 5 କେଜି ଚାଉଳ ତା ସଫିସିଏଣ୍ଟ ହେଇପାରେ ନାହିଁ। ମାସର 20 ଦିନରେ ସେ ଚାଉଳ ସରିଯାଏ ଏବଂ ମାସେ ଡିଲେରେ ସରକାର ଚାଉଳ ଦିଅନ୍ତି। ଏ ଭିତରେ ଯେ ବ୍ୟବଧାନ, ତା ପାଇଁ ବାଧ୍ୟ ହୁଅନ୍ତି ମାନେ ଏହାକୁ ଖାଇବା ପାଇଁ, ଯାହା ପାଇଁ ଏ କାଣ୍ଡ ହେଇଛି। ଯିଏ ଭୁଲ କରିଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରିବେ।
କଂଗ୍ରେସ ଟିମ୍ ଆଜି ଯାଇଥିଲେ, ଗଭର୍ଣ୍ଣର ଭେଟିଲେ। ଇଏ ହେଉଛି ସେଇ ଆମ୍ବ ଟାକୁଆ ଆଉ ସେଇ ଯେଉଁ ଖାଦ୍ୟ, ଆଉ ଇଏ ହେଉଛି ସେଇ ଚାଉଳ, ଆମ୍ବ ଟାକୁଆର ଯେଉଁ ଖାଦ୍ୟ, ଯାହାକୁ ନେଇକି ଯେଉଁମାନଙ୍କର ମୃତ୍ୟୁ ଘଟଣା ଘଟିଛି। ତେଣୁ କରିକି ଏ ସବୁକୁ ନେଇକି ଆଜି ଗଭର୍ଣ୍ଣରଙ୍କ ପାଖକୁ ଭେଟିଛନ୍ତି କଂଗ୍ରେସ ଟିମ୍। ଆଉ ତାପରେ ବର୍ତ୍ତମାନ ଆସିକି ସେମାନେ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଆମ୍ବ ଟାକୁଆକୁ ନେଇକି, ଏବେ ମହମ୍ମଦ ମୁକିମଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ରଖିବା।
ଗଭର୍ଣ୍ଣରଙ୍କୁ ଦେଖାହେଲା ଏବଂ ତାଙ୍କୁ ଜଣାହେଲା ଯେ ଏ ପରିସ୍ଥିତି ପୁଣି ଓଡ଼ିଶାରେ ସୃଷ୍ଟି ହେଇଛି, ଯାହା ବିଗତ ଦିନରେ ହେଇଥିଲା ଆମ୍ବ ଟାକୁଆ ଖାଇକି ମୃତ୍ୟୁ ଏବଂ ଲୋକମାନେ ମେଡ଼ିକାଲରେ ପଡ଼ିଛନ୍ତି। ଆମେ ଏଠି କହି ରଖିବାକୁ ଚାହୁଁ ଯେ ଯେତେବେଳେ ସେଣ୍ଟରରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, UPA government Food Security Act ଆଣିଥିଲା ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବା ପାଇଁ ଗୋଟେ ଆଇନ କରାହେଇଥିଲା ଏବଂ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ସରକାର ତାକୁ ଭଙ୍ଗ କରିଛନ୍ତି ଏବଂ ସିଡ୍ୟୁଲ୍ ଟ୍ରାଇବାଲ୍ ଏରିଆରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଆମ୍ବ ଟାକୁଆ ଖାଇବାକୁ ତାଙ୍କୁ ପଡ଼ିଛି ଏବଂ ସେମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। ୟା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯିଏ ଦାୟୀ କଲେକ୍ଟରଙ୍କ ଉପରେ ଆକ୍ସନ୍ ନେବା ପାଇଁ ଏବଂ ସେଠି ମେଡ଼ିକାଲରେ, ହସ୍ପିଟାଲରେ ଡକ୍ଟର ନାହାନ୍ତି, ଏ ପରିସ୍ଥିତି କାହିଁ ସୃଷ୍ଟି ହେଲା ଏବଂ ଫୁଡ୍ ସପ୍ଲାଏ ମିନିଷ୍ଟରଙ୍କର ଯେଉଁ ହାଲକା ଉକ୍ତି, ୟା ବିଷୟରେ ଆମେ ଗଭର୍ଣ୍ଣରଙ୍କ ସହିତ ଆଲୋଚନା କରିଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ ଦାବି କରିଛୁ ଏବଂ ସେ ଚିଫ୍ ସେକ୍ରେଟାରୀକୁ ଡକାଇଛନ୍ତି, ଆଲୋଚନା କଲା ପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗଭର୍ଣ୍ଣର ପରା ତୁରନ୍ତ ଚିଫ୍ ସେକ୍ରେଟାରୀକୁ ସମନ କରିଛନ୍ତି, ତାଙ୍କର ରିପୋର୍ଟ ତଲବ କରିଛନ୍ତି ଏବଂ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ନିଜେ ମଧ୍ୟ ଭିଜିଟ୍ କରିବା ପାଇଁ ଯିବେ ସେ ଅଞ୍ଚଳକୁ। ଦେଖନ୍ତୁ, ସମ୍ବିଧାନର ଗୋଟେ ସର୍ବୋଚ୍ଚ ପଦବୀରେ ରହିଲା ପରେ ନିଜକୁ ଏକ ରାଜନୈତିକ ବ୍ୟକ୍ତି ଭାବରେ ଭାବିବା ଉଚିତ ନୁହଁ। ତେଣୁ ଆମର ସମ୍ବିଧାନ ଅନୁସାରେ ଆମେ ତାଙ୍କ ପାଖରେ ଦାବି ଉପସ୍ଥାପିତ କରୁଛୁ ଏବଂ ଆଶା କରିବୁ ତାଙ୍କର ଯେଉଁ ଧର୍ମ ଅଛି ସେ ପାଳନ କରିବେ ଏବଂ ଏଠି ସରକାର ଯାହାର ଥାଉ, ଯିଏ ଭୁଲ କରିଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରିବେ।
ଯଦି ମନ୍ତ୍ରୀ କହୁଛନ୍ତି ଯେ ତାଙ୍କର ସେମାନେ ପାରମ୍ପରିକ ଖାଦ୍ୟ ଖାଇକି ମୃତ୍ୟୁବରଣ କରୁଛନ୍ତି, ସେ ଏଥିପାଇଁ ସେମାନଙ୍କର କିଛି ଦୋଷ ନାହିଁ, ତାହେଲେ କେମିତି ଆପଣ?
ଦେଖନ୍ତୁ, ଏ ସରକାରରେ ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ମନ୍ତ୍ରୀ, ଆଦିବାସୀ ଜନଜାତି ସମ୍ପ୍ରଦାୟର, ଏବଂ ଯଦି ତାଙ୍କ ମନ୍ତ୍ରିମଣ୍ଡଳ ଜଣେ ରେସ୍ପନ୍ସିବୁଲ୍ ମିନିଷ୍ଟର ଏହିପରି ଏକ ଉକ୍ତି ଦେବେ, ତା ଅନୁମାନ କରୁଥିବେ କେଉଁପରି ଲୋକଙ୍କୁ ହେୟଜ୍ଞାନ କରାଯାଉଛି। ତେଣୁ ଲୋକ କମ୍ପଲସନ୍ ହେଉଛନ୍ତି ୟାକୁ ଖାଇବା ପାଇଁ ଯେତେବେଳେ ଚାଉଳ ତାଙ୍କୁ ମିଳୁନାହିଁ। ତେଣୁ ତା ଉପରେ ତଦନ୍ତ କରିବା ଆବଶ୍ୟକତା ଅଛି।
ଏ ଖାଦ୍ୟ ତକ ଆପଣମାନେ ଆଣିଲେ କୋଉଠୁ?
ଇଏ ଖାଦ୍ୟ ଆଣିଲୁ ଆମେ ଗ୍ରାଉଣ୍ଡ ଜିରୋରୁ। ଆମ ଯେଉଁ ଡେଲିଗେସନ୍ ଯାଇଥିଲେ, ସେ ଯେଉଁ ବ୍ୟକ୍ତିମାନେ ୟାକୁ ଖାଇଥିଲେ, ସେମାନେ ୟାକୁ ଦେଇଛନ୍ତି ଯେ ଆମର ଯେଉଁ ସମୟରେ ଚାଉଳର ଅଭାବ ହୁଏ, ସରକାର ମାସେ ଡିଲେ କରନ୍ତି ଚାଉଳ ଦେବା ପାଇଁ। ଓଡ଼ିଶାରେ ଲୋକମାନେ ସାଧାରଣତଃ ଆପଣ ଦେଖୁଥିବେ ଯେ ଯେଉଁମାନେ ଖଟନ୍ତି କର୍ମଯୋଗୀ, ସେମାନେ ଅଧିକା ଫୁଡ଼୍ କନଜମ୍ପସନ୍ କରନ୍ତି, ଖାଦ୍ୟ ତାଙ୍କର ଅଧିକା, ଏବଂ ସରକାରଙ୍କ ଯେଉଁ 5 କେଜି ଚାଉଳ ତା ସଫିସିଏଣ୍ଟ ହେଇପାରେ ନାହିଁ। ମାସର 20 ଦିନରେ ସେ ଚାଉଳ ସରିଯାଏ ଏବଂ ମାସେ ଡିଲେରେ ସରକାର ଚାଉଳ ଦିଅନ୍ତି। ଏ ଭିତରେ ଯେ ବ୍ୟବଧାନ, ତା ପାଇଁ ବାଧ୍ୟ ହୁଅନ୍ତି ମାନେ ଏହାକୁ ଖାଇବା ପାଇଁ, ଯାହା ପାଇଁ ଏ କାଣ୍ଡ ହେଇଛି।
ତା ଭିତରେ 3 ମାସ ଯାଏ ସେମାନଙ୍କୁ ଚାଉଳ ମିଳିନଥିଲା।
ଚାଉଳ ମିଳିନଥିଲା, ଭୁଲ ତଥ୍ୟ ଦେଇଛନ୍ତି ଯେ ତାପରେ ଚାଉଳ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, କିନ୍ତୁ ତଥ୍ୟ ଭୁଲ ଦେଇଛନ୍ତି ସରକାର ଯେ ଆମେ ଚାଉଳ ଦେଉଥିଲୁ ବୋଲି। ତେଣୁ ସରକାର ୟା ଉପରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକତା ଅଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି।
ସଚେତନତାର ଅଭାବ ରହିଛି।
ଦେଖନ୍ତୁ, ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ କରିବାରେ। ସରକାରଙ୍କ କର୍ତ୍ତବ୍ୟ ହେଉଛି ଆଦିବାସୀ ବହୁଳ ଅଞ୍ଚଳରେ ଯାଇକି ଲୋକଙ୍କୁ ସଚେତନ କରାଇବା ଏବଂ ୟା ଉପରେ ଲୋକଙ୍କୁ ଏଜୁକେଟ୍ କରାଇବା। ସରକାର କେବଳ ନିଜର ଫଟୋ ଛାପିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ କରିବେ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିବେ ନାହିଁ, ତାହେଲେ ଏ ସରକାରଙ୍କୁ ନିନ୍ଦା କରିବା ଉଚିତ।
ତ ଶୁଣୁଥିଲେ ଆପଣମାନେ ଯେଉଁଭଳି ଭାବରେ କି ଆମ୍ବ ଟାକୁଆର ଏଇ ଯେଉଁ ନମୁନା ଟିକେ ଦେଖିବାକୁ ଚାହିଁବେ ଆଉ ଥରେ, ଯେଉଁ ନମୁନା ଯେଉଁଟାକି କଂଗ୍ରେସର ସମସ୍ତ ଟିମ୍ ଯାଇଥିଲେ ସେଇ କନ୍ଧମାଳକୁ, ଆଉ ତାପରେ ସେଠୁ ସେମାନଙ୍କର ଯେଉଁ ଖାଦ୍ୟକୁ ନେଇକି।
ପତଳା।
ଆଚ୍ଛା ଆଜ୍ଞା, ଏଇଟା କ'ଣ? ଏଇଟା ତ ଆମ୍ବ ଟାକୁଆ ନୁହଁ।
ଏଇଟା ନୁହଁ, ଏଇଟା ହେଉଛି ମସିଆ କନ୍ଦା।
ଆପଣମାନେ ଯାଇଥିଲେ ଆପଣଙ୍କ?
ହଁ, ଆମେ ଯାଇଥିଲୁ।
ଆଚ୍ଛା
ମୋ ଘର ବି ସେଠି ଦାରିଙ୍ଗବାଡ଼ି, କନ୍ଧମାଳ ଜିଲ୍ଲା। ଆମେ ଯାଇଥିଲୁ ଏବଂ ଆମର ପୂର୍ବତନ ମନ୍ତ୍ରୀ ବି ଯାଇଥିଲେ, ଦେଖିଛନ୍ତି। ଏଇଟା ହେଉଛି ଗୋଟେ ମସିଆ କନ୍ଦା।
ଆଚ୍ଛା,
ଏଇଟାକୁ ମଧ୍ୟ ଚାଞ୍ଚିକି ଲୋକ ସିଝେଇକିରି ଭୋକ ପାଇଁ ଖାଆନ୍ତି ଆଉ ବାଧ୍ୟ ହେଇକି।
ମାଟି ଆଳୁ ବି କୁହନ୍ତି।
ଏଇଟା ମାଟି ଆଳୁ ବି କହନ୍ତି, ମାଟି ଆଳୁ ନୁହଁ, ଏଇଟା ହେଉଛି କନ୍ଦା, ମସିଆ କନ୍ଦା।
ଏଇଟା ହେଉଛି ମସିଆ କନ୍ଦା। ୟାକୁ ମାନେ ନାଳ ସାଇଡ଼ରୁ କଲେକ୍ସନ୍ କରନ୍ତି। ଯେତେବେଳେ ଚାଉଳ ମିଳେନି, ଏ ମସିଆ କନ୍ଦା ଖାଇକି ସେ ଅଞ୍ଚଳ ଲୋକ ବଞ୍ଚନ୍ତି।
ଆଜ୍ଞା, ଏଇଟା ପଣସ ନା?
ନାଇଁ, ମସିଆ କନ୍ଦା।
ନାଇଁ ନାଇଁ, ଏଇଟା ହେଉଛି ମସିଆ କନ୍ଦା।
ଏଇ ଆଚ୍ଛା, ଏଗୁରା ଯୋଉ ଏଗୁରା ଏଇ ଯୋଉ ଖାଦ୍ୟ ଦେଖାଉଛନ୍ତି, ଏଗୁରା କ'ଣ ଆମ୍ବ ଟାକୁଆ ନା ଏଗୁଡ଼ାକ ପଣସ ମଞ୍ଜି?
ନାଇଁ, ଆମ୍ବ ଟାକୁଆର କୋଇଲି।
ଏଇଟା ଆମ୍ବ ଟାକୁଆର କୋଇଲି। ଏଇଟା
ଆମ୍ବ ଟାକୁଆ ଭିତରୁ ଏଇଟା ବାହାରେ, ୟାକୁ ଗୁଣ୍ଡ କରନ୍ତି। ଇଏ କିଲେ, ଏ ଚାଉଳ ଅଧା କିଲୋ।
ଚାଉଳ ଅଧା କିଲୋ, ୟାକୁ କରିକି ଖାଆନ୍ତି ଏବଂ ପରିସ୍ଥିତିରେ ପଡ଼ିକି ବାଧ୍ୟ ହୋଇକି ଖାଆନ୍ତି।
ୟାକୁ କରିକି ରାନ୍ଧିକି ଖାଆନ୍ତି।
ଖାଦ୍ୟ ଚାଉଳ ଅଭାବରୁ ଏଟାକୁ ଖାଆନ୍ତି। ଏଇଟା ଖାଦ୍ୟ ଉପଯୋଗୀ ନୁହେଁ, ତଥାପି ବଞ୍ଚିବା ପାଇଁ ଖାଆନ୍ତି।
ୟାକୁ ସିଝାନ୍ତି।
ଆଚ୍ଛା, ଇଏ ଯୋଉ ଚାଉଳ ଆ ଭିତରେ ସିଝିକି ଅଛି,
ହଁ, ଏଇ ୟା ଭିତରେ ଚାଉଳ ସିଝିଛି। ଆମ୍ବ ଟାକୁଆ କିଲେ, ଚାଉଳ ଅଧା କିଲୋ। ଆଗ ଆମ୍ବ ଟାକୁଆ ଗୁଣ୍ଡ କରିବେ, ଗୁଣ୍ଡ କଲା ପରେ ଚାଉଳ ଅଧା କିଲୋ ମିଶାଇବେ, ତାକୁ ରାନ୍ଧିବେ, ଖାଇବେ, ଯାଉ କରି କରିବେ।
ଯାଉ କରି ଏଇଟା
ଏଇଟା ବି ତା ସେଥିରେ ମିଶିବ।
ଏଇ ସବୁ ଜିନିଷ ଯେତେବେଳେ ଆପଣମାନେ ଯାଇଥିଲେ, ଗଭର୍ଣ୍ଣରଙ୍କୁ ଭେଟିଲେ ଆଉ ଦେଖେଇଲେ, ଗଭର୍ଣ୍ଣର ସ୍ୱୀକାର କଲେ ଯେ ପ୍ରକୃତରେ ଏଇ ଜିନିଷ ହେଇଥାଇପାରେ ବୋଲି?
ଏବଂ ଗଭର୍ଣ୍ଣରକୁ ଦୁଃଖ କଲେ, ଦୁଃଖ ଘଟଣା କରିଛନ୍ତି ଏବଂ ସେ
ବହୁତ ଦୁଃଖଦ ଘଟଣା ବୋଲି କଲେ, ଦୁଃଖ ପ୍ରକାଶ କଲେ। ମୁଁ ନିଜେ ଯିବି ସେ ଅଞ୍ଚଳକୁ ଦେଖିବା ପାଇଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କନ୍ଧମାଳ ଯିବା ପାଇଁ ମଧ୍ୟ
ଚିଫ୍ ସେକ୍ରେଟାରୀଙ୍କୁ ଡକେଇଛନ୍ତି, ଗଭର୍ଣ୍ଣର ହାଉସକୁ ସମନ କରିଛନ୍ତି। କଲେକ୍ଟରଙ୍କୁ ଚିଫ୍ ସେକ୍ରେଟାରୀଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ନିର୍ଦ୍ଦେଶ ଦେବି ବୋଲି କହିଛନ୍ତି।
ଏବଂ ଯଥାଶୀଘ୍ର କନ୍ଧମାଳ ଗସ୍ତରେ ଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଲୋକ ପଡ଼ିଛନ୍ତି ସାର୍?
ତେବେ ଦେଖାଯାଉ ଏ ଯେଉଁ ଜିନିଷ ଯେଉଁ ଯାହାକୁ ନେଇକି ଆମ୍ବ ଟାକୁଆକୁ ନେଇକି ବର୍ତ୍ତମାନ ଗତ କିଛି ଦିନ ଧରି ଯେଉଁ ଚାଲିଥିଲା, ଦୁଇ ଜଣଙ୍କର ଜୀବନ ଯାଇଛି, ଆଉ ଦୁଇ ଜଣ ମଧ୍ୟ କଟକ ଏସ୍ସିବି ମେଡ଼ିକାଲରେ ଆଡ଼ମିସନ୍ ଅଛନ୍ତି। ତେଣୁ ତାକୁ ନେଇକି ବର୍ତ୍ତମାନ କଂଗ୍ରେସର ଟିମ୍ ଯାଇଥିଲେ, କନ୍ଧମାଳ ଯାଇଥିଲେ, ଆଉ ସେ ଗ୍ରାଉଣ୍ଡ ଜିରୋରୁ ସବୁ ଜିନିଷ ନମୁନା ନେଇକି ଆସିଛନ୍ତି ଆଉ ରାଜ୍ୟପାଳଙ୍କୁ ଆଜି ଦେଖେଇଛନ୍ତି। ତେଣୁକରି ୟା ଉପରେ କେଉଁ ପ୍ରକାର ପଦକ୍ଷେପ ନିଆହେଉଛି? ଯେ ସବୁବେଳେ ଚର୍ଚ୍ଚାରେ ରହିବାକୁ ନେଇକି ଅନେକ ଅନେକ ଲୋକ କଥା କୁହନ୍ତି, କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଜିନିଷ ଆସୁଛି, ତେଣୁକରି ୟା ଉପରେ ଟିପ୍ପଣୀ ଦେବାଠୁ ଅଧିକ ତା ଉପରେ କେଉଁ ପଦକ୍ଷେପ ନିଆହେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।